ଲଘୁଚାପ ବର୍ଷାରୁ ମିଳୁନି ନିସ୍ତାର। ଉପକୂଳରେ ଥମିଲା, ପଶ୍ଚିମରେ କାଚିଲା। ଏସବୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ପ୍ରବଳ ବର୍ଷାରେ ବେହାଲ ପଶ୍ଚିମ ଓଡ଼ିଶା। ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ଉପକୂଳରେ ଲଗାଣ ବର୍ଷା ଜାରି ଥିବା ବେଳେ ପଶ୍ଚିମରେ ତାଣ୍ଡବ ରଚୁଛି ଲଘୁଚାପ ଜନିତ ବର୍ଷା। ଦର୍ଶକ ବନ୍ଧୁ, ଉପକୂଳ ପାଇଁ ପାଣିପାଗ କେନ୍ଦ୍ର ଆଶ୍ୱସ୍ତିକର ଖବର ଦେଇଥିବା ବେଳେ ପଶ୍ଚିମ ଓଡ଼ିଶାକୁ ପ୍ରବଳ ବର୍ଷା ଚେତାବନୀ ଜାରି ହୋଇଛି। ଲଗାଣ ବର୍ଷା ଯୋଗୁଁ ବିପଦସଂକୁଳ ପରିବେଶ ସୃଷ୍ଟି ହେଉଛି। କେଉଁଠି ଘର ଭୁଶୁଡ଼ି ପଡୁଛି ତ କେଉଁଠି ଘର ଉପରେ ବିଶାଳକାୟ ଗଛ ଉପୁଡ଼ି ପଡ଼ିଯାଉଛି। ତେବେ ଆଜି ମଧ୍ୟ ବର୍ଷାର ପ୍ରଭାବ ଏପରି ଲାଗି ରହିବ। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପାଣିପାଗ ବିଭାଗ ରେଡ୍ ଆଲର୍ଟ ଜାରି କରିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକରେ ଆଜି ଭୀଷଣ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷାକୁ ଆଖି ଆଗରେ ରଖି ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସେହିପରି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାକୁ ଛାଡ଼ି ବାକି ଜିଲ୍ଲାମାନଙ୍କ ପାଇଁ ଜାରି ହୋଇଛି yellow alert. Bureau report, Hiranchal live.